ନବମୀ ପୂର୍ବରୁ ସଜି ଉଠିଛି ଫତେଗଡ଼ ରାମମନ୍ଦିର, ଦ୍ୱିତୀୟ ଅଯୋଧ୍ୟାର ରୂପ ନେଉଛି ନୟାଗଡ଼। ନମସ୍କାର ଦର୍ଶକ ବନ୍ଧୁ, ଆସୁଛି ପବିତ୍ର ରାମ ନବମୀ ଏବଂ ଏହା ପୂର୍ବରୁ ଓଡ଼ିଶାର ନୟାଗଡ଼ ଜିଲ୍ଲାର ଫତେଗଡ଼ ରାମମନ୍ଦିରରେ ଚାଲିଛି ବିଶେଷ ପ୍ରସ୍ତୁତି। ଦେଖିଲେ ଲାଗୁଛି ଯେମିତି ଏହା ଦ୍ୱିତୀୟ ଅଯୋଧ୍ୟାରେ ପରିଣତ ହେଉଛି। ନୟାଗଡ଼ ଜିଲ୍ଲାର ଫତେଗଡ଼ରେ ଅବସ୍ଥିତ ପ୍ରସିଦ୍ଧ ରାମମନ୍ଦିର ଏବେ ଭକ୍ତମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇପଡ଼ିଛି। ଆସନ୍ତା ରାମ ନବମୀକୁ ଦୃଷ୍ଟିରେ ରଖି ମନ୍ଦିରକୁ ବିଭିନ୍ନ ରଙ୍ଗୀନ ଆଲୋକ, ଫୁଲ ଓ ସଜାଣାରେ ଶୋଭା ପାଉଛି। ଏହି ମନ୍ଦିରଟି ପ୍ରସିଦ୍ଧ ସମାଜସେବୀ ବେଣୁଧର ପ୍ରଧାନଙ୍କ ଦ୍ୱାରା ନିର୍ମିତ। ତାଙ୍କର ଏହି ଉଦ୍ୟମ ଆଜି ନୟାଗଡ଼ର ଗର୍ବର ପ୍ରତୀକ ହୋଇଛି। ମନ୍ଦିର ପ୍ରାଙ୍ଗଣରେ ଭକ୍ତମାନଙ୍କ ଭିଡ଼ ଦିନକୁ ଦିନ ବଢୁଛି। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଭଜନ, କୀର୍ତ୍ତନ ଓ ପୂଜାର୍ଚ୍ଚନାରେ ପରିବେଶ ଭକ୍ତିମୟ ହୋଇଉଠିଛି। ଏହି ବର୍ଷ ରାମ ନବମୀ ଉପଲକ୍ଷେ ଫତେଗଡ଼ ରାମମନ୍ଦିରରେ ବିଶେଷ ଝାଙ୍କି, ରାମ ଜନ୍ମ ଉତ୍ସବ ଓ ବଡ଼ପାଳା ଆୟୋଜନ କରାଯିବ। ସହିତ ରାତିରେ ଦୀପ ଓ ଆଲୋକରେ ମନ୍ଦିର ଏକ ସ୍ୱର୍ଗୀୟ ଦୃଶ୍ୟ ପ୍ରଦାନ କରିବ। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ, ପ୍ରତିବର୍ଷ ଏଠାରେ ରାମ ନବମୀ ବହୁତ ଧୁମଧାମରେ ପାଳନ ହୁଏ, କିନ୍ତୁ ଏହି ବର୍ଷର ସଜାଣା ଏବଂ ବ୍ୟବସ୍ଥା ପୂର୍ବ ବର୍ଷଠାରୁ ଅଧିକ ଭବ୍ୟ। ଭକ୍ତମାନଙ୍କ ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ ବିଶେଷ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିସ ଓ ସେବାଦଳ ନିଯୁକ୍ତ ହୋଇଛନ୍ତି, ଯାହାଫଳରେ ଉତ୍ସବ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହେବ। ଦର୍ଶକ ବନ୍ଧୁ, ଫତେଗଡ଼ ରାମ ମନ୍ଦିରରେ ଏହି ବର୍ଷ ରାମ ନବମୀ ଉପଲକ୍ଷେ କେବଳ ପୂଜାର୍ଚ୍ଚନା ନୁହେଁ, ବରଂ ଏକ ବିଶାଳ ଧାର୍ମିକ ମହୋତ୍ସବର ଆୟୋଜନ ହେଉଛି। ସୂଚନା ଅନୁସାରେ, ରାମ ନବମୀ ଦିନ ସକାଳୁ ମହାମଙ୍ଗଳ ଆରତୀ ସହ ଆରମ୍ଭ ହେବ ପୂଜା କାର୍ଯ୍ୟକ୍ରମ। ପରେ ଭକ୍ତମାନଙ୍କ ପାଇଁ ହେବ ବିଶେଷ ପ୍ରସାଦ ବିତରଣ। ଏହି ଅବସରରେ ଆୟୋଜିତ ହେବ ଏକ ଭବ୍ୟ ଶୋଭାଯାତ୍ରା, ଯେଉଁଥିରେ ଭଗବାନ ଶ୍ରୀରାମଙ୍କ ଜୀବନୀ ଉପରେ ଆଧାରିତ ଝାଙ୍କି ଦେଖିବାକୁ ମିଳିବ। ସହିତ ଯୁବପିଢ଼ିଙ୍କ ଦ୍ୱାରା ରାମଲୀଳା ଓ ଭଜନ ସନ୍ଧ୍ୟା ମଧ୍ୟ ଆୟୋଜନ କରାଯିବ। ମନ୍ଦିରକୁ ହଜାର ହଜାର ଲେଡ୍ ଆଲୋକ ଦ୍ୱାରା ସଜାଯାଇଛି, ଯାହା ରାତି ସମୟରେ ଦେଖିଲେ ଅତ୍ୟନ୍ତ ଆକର୍ଷଣୀୟ ଦୃଶ୍ୟ ପ୍ରଦାନ କରିବ। ସୋସିଆଲ ମିଡିଆରେ ଏହି ସଜାଣା ନେଇ ଆଗୁଆ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହି ଉତ୍ସବକୁ ନେଇ ନୟାଗଡ଼ ଜିଲ୍ଲାରେ ପର୍ଯ୍ୟଟନ ମଧ୍ୟ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଏଠାକୁ ଆସୁଛନ୍ତି। ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କୁ ଅନୁରୋଧ କରାଯାଇଛି ଯେ ସମସ୍ତେ ଶୃଙ୍ଖଳାବଦ୍ଧ ଭାବରେ ଦର୍ଶନ କର। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ରାମନବମୀରେ ଗୋଟିଏ ଭକ୍ତିମୟ ପରିବେଶର ଅନୁଭବ କରିବାକୁ ଚାହାନ୍ତି, ତେବେ ନିଶ୍ଚୟ ଭାବେ ଫତେଗଡ଼ ରାମମନ୍ଦିରକୁ ଯାଇପାରନ୍ତି।